ଜଙ୍ଗଲୀ ଜନ୍ତୁଙ୍କୁ ଚିଡ଼ାନ୍ତୁ ନାହିଁ। ବିଶେଷ କରି ହାତୀମାନେ ଯେତିକି ବୁଦ୍ଧିମାନ, ସେତିକି ସମ୍ବେଦନଶୀଳ। ଦେଖନ୍ତୁ ଏହି ଭିଜୁଆଲ। ରାସ୍ତା ଉପରେ ଠିଆ ହୋଇଛି ଏହି ହାତୀ। ହାତୀଟିକୁ ଦେଖି ଆସୁଥିବା ବସ୍ଟି ଅଟକିଗଲା। ତେବେ ହଠାତ୍ ହାତୀଟି ଦୌଡ଼ି ଯାଇଥିଲା ବସ୍ ଆଡ଼କୁ, ସିଧା ବସ୍କୁ ଭୁସି ଦେଇଥିଲା। ହାତୀର ମୁଣ୍ଡିଆରେ ବସ୍ର ଆଗ କାଚ ଭାଙ୍ଗି ଯାଇଥିଲା। ଭାବନ୍ତୁ ତ, ସେତେବେଳେ ଡ୍ରାଇଭରଙ୍କର ଓ ଯାତ୍ରୀଙ୍କର ଅବସ୍ଥା କ'ଣ ହେଉଥିବ। ତେବେ ହାତୀଟି ଏଭଳି ଅସ୍ୱାଭାବିକ ଆଚରଣ କାହିଁକି କଲା, ଆପଣ ଜାଣିପାରୁଥିବେ ନିଶ୍ଚୟ। ଏହି ବ୍ୟକ୍ତିଙ୍କୁ ମଧ୍ୟ ହାତୀଟି ଗୋଡ଼ାଇଥିଲା। ଲୋକଟିର ଭାଗ୍ୟ ଭଲ ଯେ ଗଡ଼ାଣିଆ ରାସ୍ତାରେ ହାତୀଟିର ପାହୁଣ୍ଡ ନିୟନ୍ତ୍ରଣରେ ରହିଲାନି, ତେଣୁ ସେ ଖସିଗଲେ, ନହେଲେ ସେହିଠାରେ କଚାଡ଼ି ଦେଇଥାନ୍ତା। ଏହାପରେ ଏହି ହାତୀଟି ବେଶ କିଛି ସମୟ ଧରି ସେଇଠାରେ ଠିଆ ହୋଇ ରହିଥିଲା। ନିକଟରେ ଏକ ଘର ପାଖକୁ ଯାଇଥିଲା, ସେଠାରେ ମଧ୍ୟ ଶୁଣ୍ଢରେ ଏକ ବାଇକ୍କୁ ଧରିଥିଲା। ଏସବୁ ଏଥିପାଇଁ ଘଟିଲା କାରଣ ସ୍ଥାନୀୟ ଲୋକେ ହାତୀକୁ ଚିଡ଼ାଇଥିଲେ। ଏହି ଘଟଣା ଘଟିଛି ଓଡ଼ିଶା ସୀମାନ୍ତଠାରୁ ପ୍ରାୟ 10 କିଲୋମିଟର ଦୂର ଅର୍ତମ ଗାଁ ନିକଟରେ। ରାୟଗଡ଼ାରୁ ବିଜୟ ଦୁର୍ଗା ନାମକ ଘରୋଇ ବସ୍ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମକୁ ଯାଉଥିଲା। ତେବେ ଅର୍ତମ ନିକଟରେ ହାତୀଟିକୁ ଦେଖି ବସ୍ଟି ଅଟକି ଯାଇଥିଲା ସିନା, କିନ୍ତୁ ହାତୀର ଆକ୍ରମଣର ଶିକାର ହୋଇଛି ବସ୍। ହାତୀର ଏଭଳି ଆଚରଣ ଦେଖି ଯାତ୍ରୀମାନେ ବି ଭୟଭୀତ ହୋଇପଡ଼ିଥିଲେ। ବସ୍ରେ ଥିବା ପ୍ରାୟ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପରେ ପରେ ବସ୍ଟି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିବାର ଜଣାପଡ଼ିଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।